ଆଉ ଗୋଟେ ଆକ୍ୟୁଜ୍ ଅଛି, ଯାହାର ନାଁରେ ସୁରତରେ ବି ବହୁତ, ଗୁଜରାଟରେ ବି ବହୁତ କେସେସ୍ ଅଛି। ଆଉ ଗୋଟେ ଆକ୍ୟୁଜ୍ ଥିଲା ଆଶିଷ ମହାପାତ୍ର। ଏ ଆକ୍ୟୁଜ୍ ମାନେ ସବୁ ମିଶିକି ତାଙ୍କୁ ସେ ସ୍ପଟକୁ ନେଇକି ଯାଇଛନ୍ତି। ସ୍ପଟରୁ ନେଇକି ଗଲା ପରେ ସେମାନେ ଆଲକୋହଲ ବି କିଣିଛନ୍ତି ଏବଂ ଖାଇବା ପାଇଁ ସାମାନ ମଧ୍ୟ, ସାମଗ୍ରୀ ମଧ୍ୟ କିଣିଥିଲେ। ତ ସେ କିଣିଲା ପରେ ସେମାନେ ଆସିକି ଏଠି ଖାଇଲା ପିଇଲା ପରେ ସେମାନେ ଭିକ୍ଟିମକୁ ପିଟାପିଟି କରିଛନ୍ତି ଏବଂ ସେଇ ପଏଣ୍ଟରୁ ରାନସମ୍ କଲ୍ସ ମଧ୍ୟ କରିଛନ୍ତି, ଯେଉଁଟାକି ଭିକ୍ଟିମଙ୍କର ୱାଇଫ୍ ଏବଂ ଭିକ୍ଟିମଙ୍କର ୱାଇଫ୍ଙ୍କର ବ୍ରଦର, ତାଙ୍କର ଶଳା, ତା ପାଖକୁ ଆସୁଥିଲା। ସେଇ ସମୟରେ ଯେତେବେଳେ ପିଟୁଛନ୍ତି ସେମାନେ, ଆପ୍ରୋକ୍ସିମେଟଲି ଅର୍ଲି ମର୍ଣ୍ଣିଂ ହେଇଯାଇଥିଲା 16 ତାରିଖର। Because ଏତେ ଆଗ୍ରେସିଭଲି ସେମାନେ ତାଙ୍କୁ ପିଟିଛନ୍ତି, ତ ନ୍ୟାଚୁରାଲି ତାଙ୍କର ସେଇଠି ପଏଣ୍ଟରେ ହିଁ ଡେଥ୍ ହେଇଗଲା। ତାପରେ ସେମାନେ ତାଙ୍କ ମନରେ ରହିଲା କି ଟିକେ ସକାଳ ହେଇଯାଉଛି, ମେ ବି ସେ ମନ୍ଦିରର ପୂଜାରୀ କି ଅନ୍ୟ ଲୋକମାନେ କିଏ ଆସିଯିବେ। ତେଣୁ ତାକୁ ଇମିଡ଼ିଏଟଲି ସେମାନେ ସେଇ ଗାଡ଼ିରେ ପକେଇକି ତାକୁ ନେଇକି ପଳେଇଛନ୍ତି ଏବଂ ସୋରଡ଼ାର ଆମର ଗାଜଲବାଡ଼ି ସେପଟେ ପଏଣ୍ଟ ଅଛି, ଯେଉଁଟା କରଡ଼ବାଡ଼ି ଯିବା ପାଇଁ ରାସ୍ତା ଅଛି, କରଡ଼ା ରାସ୍ତା ଅଛି, ସେଇଠି ସେମାନେ ଡିସ୍ପୋଜ୍ କରିକି ସେଇଠୁ ଏସ୍କେପ୍ କରିଗଲେ। ଏସ୍କେପ୍ କରି ଆମେ ପରବର୍ତ୍ତୀ ସମୟରେ ପାଇଲୁ ଯେ ତାଙ୍କର ମୁଭମେଣ୍ଟଟା ବାଲିଗୁଡ଼ା ହେଇଥିଲା। ବାଲିଗୁଡ଼ାରେ ସେମାନେ ଗାଡ଼ି ମଧ୍ୟ ସେଇଠି ତାଙ୍କର ଖରାପ ହେଇଥିଲା। କିଛିଟା ଲୋକଙ୍କର ମଧ୍ୟ ଆସିଷ୍ଟାନ୍ସ ନେଇଛନ୍ତି। ଆସିଷ୍ଟାନ୍ସ ନେଇକି ସେଇଠି ମଧ୍ୟ ସେମାନେ କିଛି ଗୋଟେ ଲୋକଙ୍କର ସେଲ୍ଟର ମଧ୍ୟ ନେଇଛନ୍ତି, ନହେଲେ ସେ ଏରିଆରେ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ କଲେ। ତାପରେ ଫାଇନାଲି ସେମାନେ ସେଇଠୁ ଏସ୍କେପ୍ କରିକି ବାଲିଗୁଡ଼ାରୁ ସେମାନେ ଛତିଶଗଡ଼ ହେଇକି ଫାଇନାଲି ଏସ୍କେପ୍ କରିଯାଇଛନ୍ତି। ତା ଏଇ ଏଣ୍ଟାୟାର।